କଳିଙ୍ଗନଗର ଜଟଣୀରେ ଡବଲ ମର୍ଡର। 22 ଜଣ ପୁରୁଷ, 9 ଜଣ ମହିଳା ଓ 4 ଶିଶୁଙ୍କୁ କରାଯାଇଛି ହତ୍ୟା। ଜଟଣୀ ଥାନା ଅଞ୍ଚଳରେ ଘଟିଛି ସର୍ବାଧିକ ଚାରୋଟି ହତ୍ୟାକାଣ୍ଡ। ସମୁଦାୟ ରାଜଧାନୀରେ ଗଡ଼ିଛି 35ଟି ମୁଣ୍ଡ। ଏହି ହିସାବ ହେଉଛି ବର୍ଷ 2021ର। ଏଭଳି ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିଛି କମିଶନରେଟ୍ ପୋଲିସ। କରୋନା ମହାମାରୀ ସତ୍ତ୍ୱେ ରାଜଧାନୀରେ ହ୍ରାସ ପାଇନାହିଁ ହତ୍ୟାକାଣ୍ଡ ମାମଲା। ଚଳିତ ବର୍ଷ କମିଶନରେଟ୍ ପୋଲିସର ବିଭିନ୍ନ ଥାନା ଅଞ୍ଚଳରେ 32ଟି ହତ୍ୟା ମାମଲା ହୋଇଛି ରୁଜୁ। କ୍ୟାପିଟାଲ, ଖାରବେଳ ନଗର, ଧଉଳି, ଖଣ୍ଡଗିରି, ଲକ୍ଷ୍ମୀସାଗର, ନୂଆପଲ୍ଲୀରେ ଗୋଟିଏ ଲେଖାଏଁ ହତ୍ୟା ମାମଲା ରୁଜୁ କରାଯାଇଥିବା ବେଳେ ଏୟାରଫିଲ୍ଡ, ତମାଣ୍ଡୋ, ବାଲିପାଟଣା, ଶହୀଦ ନଗର ଓ ଚନ୍ଦକା ଥାନା ଅଞ୍ଚଳରେ ଦୁଇ ଦୁଇଟି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। କେଉଁଠି ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ଘଟିଛି ତ ଆଉ କେଉଁଠି ପୂର୍ବ ଶତ୍ରୁତାକୁ ନେଇ। ଆସନ୍ତୁ ଜାଣିବା ଚଳିତ ବର୍ଷ ରାଜଧାନୀରେ ଘଟିଥିବା କେତୋଟି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ସମ୍ପର୍କରେ। ଚନ୍ଦକା ଥାନା ଦାସପୁର ରାସ୍ତାରେ ପୁଷ୍ପଲତା ରାଉଳଙ୍କ ମୁଣ୍ଡ କାଟି ହତ୍ୟା। ତମାଣ୍ଡୋ ଥାନା ଅଧୀନ କଳିଙ୍ଗ ନଗରରେ ମା ପୁଅଙ୍କୁ ଅତ୍ୟନ୍ତ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏୟାରଫିଲ୍ଡ ଥାନା ଅଧୀନରେ ପ୍ରିୟଙ୍କା ପ୍ରିୟଦର୍ଶୀ ନାମକ ଜଣେ ଯୁବତୀଙ୍କୁ ତାଙ୍କ ପ୍ରେମିକ କରିଥିଲେ ହତ୍ୟା। ତେବେ ଗୋଟିଏ ପଟେ ଅନ୍ୟ ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ଘଟି ଚାଲିଥିବା ବେଳେ ସାତଟି ଥାନାରେ ଆଦୌ ହତ୍ୟାକାଣ୍ଡ ଘଟିନାହିଁ। ଶ୍ରୀଲିଙ୍ଗରାଜ, ମହିଳା, ଏୟାରପୋର୍ଟ, ବିଦ୍ୟୁତ ଥାନା, ବଡ଼ଗଡ଼ ଓ ନନ୍ଦନକାନନ ଥାନାରେ ଚଳିତ ବର୍ଷ ହତ୍ୟା ମାମଲା ଶୂନ ରହିଛି। କିନ୍ତୁ ଚଳିତ ବର୍ଷ ହତ୍ୟା ମାମଲାରେ ଗତ 2 ବର୍ଷ ତୁଳନାରେ କମିଛି। 2019ରେ 39ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 2020ରେ 49, ଚଳିତ ବର୍ଷ 32ଟି ହତ୍ୟା ମାମଲା ହୋଇଛି ରୁଜୁ, ଯାହା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଆଣିଦେଇଛି ଆଶ୍ୱସ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।